ବ୍ୟାଙ୍କ ଆସିଲା ଗଳିତ ଶବ। ମୃତ ଭଉଣୀ ଆକାଉଣ୍ଟରେ ଟଙ୍କା ଉଠାଇ ପାରୁନଥିଲା ଭାଇ। ବ୍ୟାଙ୍କ ଦୌଡ଼ି ଦୌଡ଼ି ହେଉଥିଲା ନୟାନ୍ତ। ଯାହାର ଆକାଉଣ୍ଟ ତାକୁ ଆସିବାକୁ କହୁଥିଲେ ବ୍ୟାଙ୍କ କର୍ମଚାରୀ। ଭଉଣୀ ମୃତ୍ୟୁର ପ୍ରମାଣ ଦେଇ ନପାରି ଭାଇ ଶେଷରେ ମାଟି ଖୋଳି କଙ୍କାଳ ନେଇ ପହଞ୍ଚିଗଲା ବ୍ୟାଙ୍କରେ। କେଇଟା ଟଙ୍କା ପାଇଁ କଙ୍କାଳକୁ ବ୍ୟାଙ୍କ ଡାକିଲେ କର୍ମଚାରୀ। ମହିଳାଙ୍କ ମୃତ୍ୟୁକୁ କରୁନଥିଲେ ବିଶ୍ୱାସ। ଶେଷରେ ଭାଇ କଙ୍କାଳ ନେଇ ଚାଲି ଚାଲି ବ୍ୟାଙ୍କରେ ପହଞ୍ଚିଲା। ମୃତ୍ୟୁ ପ୍ରମାଣ ପାଇଁ ବ୍ୟାଙ୍କ ଆଗକୁ ଆସିଲା କଙ୍କାଳ। ଜମା ଖାତାରୁ ଟଙ୍କା ନେବା ପାଇଁ 2 ମାସ ତଳର କବର ଖୋଳି ଗଳିତ ଶବ ଧରି ଧାରଣାରେ ବସିଲା ଭାଇ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖରୀ ପଞ୍ଚାୟତ ଅନ୍ତର୍ଗତ ମଲିପସି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଆଜି ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଭଉଣୀ କାଲରା ମୁଣ୍ଡାଙ୍କର 2 ମାସ ତଳେ ମୃତ୍ୟୁ ହୋଇଥିଲା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 50,300 ଟଙ୍କା ଜମା ଅଛି। ଜିତୁ ମୁଣ୍ଡା ଟଙ୍କା ଉଠାଇବାକୁ ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କ କର୍ମଚାରୀ ମୃତ୍ୟୁ ପ୍ରମାଣପତ୍ର ଓ ଅନ୍ୟାନ୍ୟ ଆଇନଗତ କାଗଜପତ୍ର ମାଗିଥିଲେ। ଜିତୁଙ୍କ ଅଭିଯୋଗ, ସେ ମୃତ୍ୟୁ ପ୍ରମାଣପତ୍ର ଦେବା ପରେ ମଧ୍ୟ ବ୍ୟାଙ୍କ କର୍ମଚାରୀ ବାରମ୍ବାର ଟାଳଟୁଳ କରି ଟଙ୍କା ଦେଉନଥିଲେ। ଶେଷରେ ନ୍ୟାୟ ପାଇଁ ସେ ଭଉଣୀର କବର ଖୋଳି ଗଳିତ ଶବ ଅର୍ଥାତ୍ କଙ୍କାଳ ଆଣି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନା ନିୟନ୍ତ୍ରଣ କରିବା ସହ ଜିତୁଙ୍କୁ ବୁଝାସୁଝା କରିଥିଲେ। ଏ ସମ୍ପର୍କରେ ବ୍ୟାଙ୍କ କର୍ମଚାରୀ କହିଛନ୍ତି, ମୃତ ବ୍ୟକ୍ତିଙ୍କ ଟଙ୍କା ପାଇଁ ନିର୍ଦ୍ଦିଷ୍ଟ ଆଇନଗତ ପ୍ରକ୍ରିୟା ରହିଛି। ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର ଓ ନୋମିନି ସମ୍ବନ୍ଧୀୟ କାଗଜ ଦେଲେ ଆମେ ତୁରନ୍ତ ତାଙ୍କ ଆକାଉଣ୍ଟରେ ଥିବା ସମ୍ପୂର୍ଣ୍ଣ 50,300 ଟଙ୍କା ପ୍ରଦାନ କରିବୁ। ଆମେ କାହା ଟଙ୍କା ରଖୁନାହୁଁ। ପୋଲିସ ଓ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଜିତୁ ମୁଣ୍ଡା ଶବକୁ ନେଇ ଫେରିଥିଲେ। ଆବଶ୍ୟକ କାଗଜପତ୍ର ଦେଇ ଟଙ୍କା ଉଠାଇବାକୁ ତାଙ୍କୁ ପରାମର୍ଶ ଦିଆଯାଇଛି। ଖରା ଗରମରେ ଘରୁ 3 କିଲୋମିଟର ଚାଲି ଚାଲି କାନ୍ଧରେ ଶବ ବୋହି ଆଣିଥିଲେ ଜିତୁ। ଏପରି ଦୃଶ୍ୟ ଦେଖି ଯେତିକି ବିଚଳିତ କରି ପକାଉଛି, ସେତିକି ଆନ୍ଦୋଳିତ ବି। କାରଣ ଯେତେବେଳେ ସିଷ୍ଟମ ଶୁଣିଲାଣି, ସେତେବେଳେ ଗଳିତ ଶବ ହିଁ ଶେଷ ସାକ୍ଷୀ ସାଜିଲା। ପ୍ରଶ୍ନ ଉଠୁଛି, ନିୟମ ପାଳନ ସମୟରେ କେଉଁଠି ହାରିଗଲା ମାନବିକତା? ମୃତ୍ୟୁ ପରେ ଟଙ୍କା ଉଠାଇବା ପ୍ରକ୍ରିୟାରେ କେଉଁଠି ରହିଲା ଭୁଲ? ଡେଥ୍ ସାର୍ଟିଫିକେଟ୍ ବାବଦରେ ଜିତୁଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ବୁଝାଇଥିଲେ ନା ନାହିଁ? ଭଉଣୀ ମୃତ୍ୟୁ ଖବରକୁ ହାଲୁକା ଭାବେ ନେଇନଥିଲା ତ ବ୍ୟାଙ୍କ? ବ୍ୟବସ୍ଥାର ବିଫଳତା ହେଉ କି ଭାଇର ଅଜ୍ଞାନତା, ଆଜି ନ୍ୟାୟ ପାଇଁ ବ୍ୟାଙ୍କ ଆଗରେ ଏକ ଶବକୁ ବି ପରୀକ୍ଷା ଦେବାକୁ ପଡ଼ିଲା। କ'ଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।